ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ହେଲେ ଛୋଟ ମୁନି ଥିଲା ଭାରି ଅହଙ୍କାରୀ। ସେ ପ୍ରତ୍ୟେକ କଥାରେ ମିଛ କହୁଥିଲା। ଅନ୍ୟମାନଙ୍କ ଆଗରେ ନିଜକୁ ଧନୀ କହି ଫୁଟାଣି ମାରୁଥିଲା। ଦିନେ ତାର ମା ଏକ ନୂଆ ସ୍କୁଲ ବ୍ୟାଗ ଆଣି ତାକୁ ଉଠେଇଲା। ଆରେ ମା ମୁନି, ଉଠୁ, ଆଉ ଜିଦ୍ କରି ଶୋଇ ରହନି। ଦେଖେ, ମୁଁ ତୋ ପାଇଁ ନୂଆ ସ୍କୁଲ ବ୍ୟାଗ ଆଣିଦେଇଛି। ନୂଆ ବ୍ୟାଗ କଥା ଶୁଣି ମୁନି ଶୀଘ୍ର ଉଠି ବସିଲା। ଆରେ ସତରେ ତ, ଏ ବ୍ୟାଗଟା ବହୁତ ସୁନ୍ଦର ହେଇଛି। ଦିଅ ମା, ମତେ ସେ ନୂଆ ବ୍ୟାଗ ଦିଅ। ମୁଁ ନୂଆ ବ୍ୟାଗ ନେଇ ମୋ ସାଙ୍ଗମାନଙ୍କୁ ଦେଖେଇବି। ସେମାନେ ମୋ ନୂଆ ବ୍ୟାଗ ଦେଖିଲେ ଈର୍ଷାରେ ଜଳିଯିବେ। ମା, ତୁମେ କେତେ ଟଙ୍କା ଦେଇ ଏ ବ୍ୟାଗ କିଣିଛ? ଆରେ ମା, ତୁ ତ ଜାଣିଛୁ ଆମେ କେତେ ଗରିବ। ମୁଁ ବହୁତ କମ ଦାମ ଦେଇ ଏ ବ୍ୟାଗ କିଣିଛି। ଓହୋ ମା, ମୁଁ କେତେ ଥର କହିଛି ବାରମ୍ବାର ଗରିବ କଥା କହିବନି। କମ ଦାମ ଦେଇ ଏ ବ୍ୟାଗ କିଣିଛ ମତେ କହିଲ, ହେଲେ ଆଉ କାହାକୁ କହିବନି ବ୍ୟାଗର ଦାମ କେତେ। ନହେଲେ ମୋ ସାଙ୍ଗମାନଙ୍କ ପାଖରେ ମୋ ସମ୍ମାନ ନଷ୍ଟ ହେବ। ଏମିତିରେ ବି ମୁଁ ମୋ ସାଙ୍ଗମାନଙ୍କୁ ଏ ବ୍ୟାଗର ଦାମ ବହୁତ କହିବି, ଯେମିତି ସେମାନେ ମତେ ଧନୀ ଭାବିବେ। ମୁଁ ତତେ ବହୁତ ଥର ବୁଝେଇଛି, ଏବେ ତ ବଡ଼ ହେଲୁଣି, ମିଛ କହି ଧନୀ ଦେଖେଇ ହେବା ଠିକ୍ ନୁହଁ। ଭଗବାନ ଆମକୁ ଯାହା ଦେଇଛନ୍ତି ସେତିକିରେ ଖୁସିରେ ରହିବା କଥା। ବେଶୀ ମିଛ କହିଲେ ତୁ ବିପଦରେ ପଡ଼ିପାରୁ। ମୁଁ ଚାହେଁନି ତୋର କିଛି କ୍ଷତି ହେଉ। ଓହୋ ମା, ମତେ ଆଉ ଉପଦେଶ ଦିଅନି, ମୋର କିଛି ବି ହେବନି। ମୁଁ ଏବେ ଯାଉଛି। ଏମିତି ରାଗି ମୁନି ନୂଆ ବ୍ୟାଗ ଧରି ଘରୁ ବାହାରିଗଲା। ସେ ତା ମାର କିଛି କଥା ଶୁଣିଲାନି। ସେ ସିଧା ତା ସାଙ୍ଗ ରୋଜି ପାଖକୁ ଗଲା। ରୋଜି ତାକୁ ତା ଘରେ ଦେଖି କହିଲା, କିରେ ମୁନି, ଏତେ ସକାଳୁ ସକାଳୁ ମୋ ଘରକୁ ଆସିଲୁ ଯେ? ତୁ ବହୁତ ଖୁସି ଥିଲା ଭଳି ଜଣା ପଡୁଛୁ। କଣ ହେଇଛି ତୋର? ଖୁସି ହେବିନି କେମିତି କହିଲୁ? ଏଇ ଦେଖେ ମୋ ନୂଆ ସ୍କୁଲ ବ୍ୟାଗ, ମୋ ମାମୁଁ ବିଦେଶରୁ ପଠେଇଛନ୍ତି। ମୋ ମାମୁଁ ନା ବହୁତ ଧନୀ। କହିଲୁ ଦେଖି ମୋ ବ୍ୟାଗ କେମିତି ହେଇଛି? ହଁ, ତୋ ବ୍ୟାଗ ସତରେ ଅନେକ ସୁନ୍ଦର ହେଇଛି। ବ୍ୟାଗକୁ ଦେଖି ଲାଗୁଛି ତୋ ମାମୁଁ ବହୁତ ଟଙ୍କା ଦେଇ ବ୍ୟାଗ କିଣିଥିବେ। ସତରେ ତୋ ମାମୁଁ ବହୁତ ଧନୀ। ଏବେ ମୁଁ ବି ଧନୀ, କାହିଁକି ନା ମୋ ପାଖରେ ଏତେ ଦାମୀ ବ୍ୟାଗ ଅଛି। ଏ ବ୍ୟାଗର ଦାମ ପୁରା 10,000 ଟଙ୍କା। ଏମିତି ସବୁ ମିଛ କଥା ସେ ତାର ସାଙ୍ଗକୁ କହୁଥିଲା। ତାର ସାଙ୍ଗ ବି ଚୁପଚାପ ଏସବୁ କଥା ଶୁଣୁଥିଲା। ତାପରେ ମୁନି ତାର ନୂଆ ବ୍ୟାଗ ଧରି ଆଉ ଏକ ସାଙ୍ଗ ପାଖକୁ ଗଲା। ତାକୁ ବି ଠିକ୍ ସେହିପରି ମିଛ କଥା କହିଲା। ଶେଷରେ ସେ ନିଜ ସ୍କୁଲ ବ୍ୟାଗ ଧରି ଘରକୁ ଫେରିଲା। ଫେରିବା ରାସ୍ତାରେ ସେ କହିଲା, ସାଙ୍ଗମାନଙ୍କୁ ମିଛ କଥା କହି ମତେ ତ ଭାରି ମଜା ଲାଗିଲା। ଓହ, ଭାରି ଭୋକ ବି ଲାଗିଲାଣି। ଯାଏ ଏବେ ଘରେ ପେଟ ପୁରା ଖାଇବା ଖାଇବି। ସରିଲା ତ ବ୍ୟାଗ ନେଇ ମିଛ କହିବା କଥା। ତତେ ନୂଆ ବ୍ୟାଗ କିଣିଦେଇ ମୋର ହିଁ ଭୁଲ ହେଇଗଲା। କେତେ ଦିନ ଯେ ବୁଝେଇବି, ମିଛ କହିଲେ ବିପଦରେ ପଡ଼ିବୁ। ମା, ସବୁବେଳେ ତୁମର ସେ ଗୋଟିଏ କଥା। ମତେ ଏସବୁ ଶୁଣିବାକୁ ଆଉ ଭଲ ଲାଗୁନି। ମତେ ଭାରି ଭୋକ ଲାଗିଲାଣି, ଖାଇବାକୁ ଦିଅ। ମୁଁ ଏବେ ସ୍କୁଲ ଯିବି। ତାପରେ ମୁନି ଚଢ଼େଇ ଖାଇବା ଖାଇଦେଇ ସ୍କୁଲକୁ ବାହାରିଗଲା। ଏମିତି ତା ଦିନ କଟୁଥିଲା। ଗୋଟେ ଦିନ ତା ଆଈ ତାଙ୍କ ଘରକୁ ବୁଲିବା ପାଇଁ ଆସିଲେ। ମା, କେତେବେଳେ ଆସିଲ? ତମ ଦେହ ଏବେ କେମିତି? ଏତେ ଦିନ ପରେ ଯାଇ ମୁଁ ତୁମକୁ ଦେଖୁଛି। ଆସିବା ସମୟରେ ତମର କିଛି ଅସୁବିଧା ହେଇନି ତ? ନାଇଁ ରେ ମା, ମୋର କିଛି ଅସୁବିଧା ହେଇନି। ଏବେ ମୁଁ ଭଲ ଅଛି। ଆଉ ମୋ ନାତୁଣୀ କୁଆଡ଼େ ଗଲା? ମୁଁ ତ ତାକୁ ଦେଖୁନି। ସେ ସ୍କୁଲ ଯାଇଛି ମା, ତୁମେ ବସ, ମୁଁ ଖାଇବା ଆଣିଦଉଛି। ତାପରେ ଚଢ଼େଇ ତା ମାକୁ କିଛି ଖାଇବା ପାଇଁ ଦେଲା। ସନ୍ଧ୍ୟାରେ ମୁନି ସ୍କୁଲରୁ ଘରକୁ ଫେରିଲା। ଆଈ, ତୁମେ ଆସିଛ? ମୋ ପାଇଁ କଣ ଆଣିଛ କୁହ? ଏମିତି ଶୁଣି ତାର ଆଈ ନିଜ ବ୍ୟାଗ ଭିତରୁ ଏକ ସୁନ୍ଦର ହାର ବାହାର କଲେ। ମୁନି ସେ ହାର ଦେଖି ଖୁବ୍ ଖୁସି ହେଇଗଲା। ବାଃ ଆଈ, ଏ ହାରଟି ଖୁବ୍ ସୁନ୍ଦର ହେଇଛି। ଏଇଟା କଣ ହୀରାର ହାର? କେତେ ଚକଚକ କରୁଛି। ନା ରେ ଧନ, ଏଇଟା ସାଧାରଣ ହାର। ତ ଅଜା ମତେ ଉପହାରରେ ଦେଇଥିଲେ, ଆଜି ମୁଁ ତତେ ଦେଉଛି। ହାର ପାଇ ମୁନି ଖୁବ୍ ଖୁସି ଥିଲା। ସେ ହାରକୁ ନେଇ ତା ସାଙ୍ଗମାନଙ୍କ ପାଖରେ କେମିତି ମିଛ କହିବ ସେ କଥା ଚିନ୍ତା କଲା। ସେହି ସମୟରେ ତା ମା କିଛି ମିଠା କୋଳି ଧରି ସେଠାକୁ ଆସିଲେ। ମା, ଏଗୁଡ଼ା କଣ? ତୁମେ ସବୁ କଣ ଆଣିଛ? ଏଗୁଡ଼ା ମିଠା କୋଳି। ଆଜି ମୁଁ ଘରକୁ ଫେରିବା ସମୟରେ ଏ ଗଛ ଦେଖିଲି, ସେଥିପାଇଁ କିଛି ଫଳ ତୋ ପାଇଁ ଆଣିଦେଇଛି।
ମା, ମତେ ଦୁଇଟା ଦିଅ ନା, ମୁଁ ଚାଖିକି ଦେଖିବି କେମିତି ଲାଗୁଛି। ମା, ଏ କୋଳି ତ ବହୁତ ମିଠା, ମତେ ଆଉ ଦୁଇଟା ଦିଅ, ମୁଁ ମୋ ସାଙ୍ଗମାନଙ୍କ ପାଖକୁ ନେବି। ତାପରେ ମୁନି ତା ମା ପାଖରୁ କିଛି ମିଠା କୋଳି ନେଇ ତା ସାଙ୍ଗମାନଙ୍କ ପାଖକୁ ଗଲା। ତାର ଦୁଇ ସାଙ୍ଗ ଏକ ଗଛ ଡାଳରେ ବସିଥିଲେ। ଆରେ ସାଙ୍ଗ, ଆମେ କେତେବେଳୁ ତୋତେ ଅପେକ୍ଷା କରି ବସିଛୁ, ତୁ ଆସୁ ଆସୁ ଏତେ ଡେରି କରିଦେଲୁ ଯେ। ଆଗ ଏ ମିଠା କୋଳି ଖାଅ, ତାପରେ କହୁଛି। ବା ମୁନି, ସତରେ ଏ କୋଳି ସବୁ ବହୁତ ମିଠା, ତୁ କୋଉଠୁ ଆଣିଛୁ? ଏ ଜଙ୍ଗଲ ବାହାରେ ନା ଆମର ଏକ ବଡ଼ କୋଳି ବଗିଚା ଅଛି। ମୋ ମା ପ୍ରତ୍ୟେକ ଦିନ ମିଠା କୋଳି ବିକ୍ରି କରି ବହୁତ ଟଙ୍କା ରୋଜଗାର କରନ୍ତି। କିଛି ଦିନ ଭିତରେ ଆମେ ଏକ ନୂଆ ବଡ଼ ଘର କିଣିବୁ। ତା ତ ଭଲ କଥା। ଆଚ୍ଛା ମୁନି, ମୁଁ ଆଜି ଶୁଣିଲି ତୋ ଆଈ ତମ ଘରକୁ କୁଣିଆ ଆସିଛନ୍ତି। ହଁ, ଆଈ ଆମ ଘରକୁ ଆସିଛନ୍ତି ଆଉ ମୋ ପାଇଁ ଏକ ହୀରାର ହାର ଆଣିଛନ୍ତି। ମୁଁ ତ ହୀରାର ହାର ପିନ୍ଧି ଏଠାକୁ ଆସିଥାନ୍ତି, ହେଲେ ସେ ହାର ହୀରାର, ଯଦି ହଜିଯିବ, ସେଇ ଭୟରେ ମୁଁ ଏଠାକୁ ହାର ଆଣିନି। ତମେମାନେ ଯଦି ମୋ କଥାକୁ ବିଶ୍ୱାସ କରୁନ, ଚାଲ ମୋ ଘରକୁ, ସେଇଠି ମୁଁ ହୀରାର ହାର ରଖିଛି। ସେ ଛୁଆମାନଙ୍କ କଥା ପାଖ ଗଛରେ ବସି ଏକ ଡାକୁ ଚଢ଼େଇ ଶୁଣୁଥିଲା। ସେ ମନରେ ଚିନ୍ତା କଲା,
ଆରେ ବାଃ, ଲାଗୁଛି ଏ ଚଢ଼େଇ ଛୁଆଟା ବହୁତ ଧନୀ। ମୁଁ ଗୋଟେ କାମ କରେ, ଏ ଚଢ଼େଇ ଛୁଆକୁ କିଡନାପ କରି ମୋ ସାଙ୍ଗରେ ନେଇଯାଏ। ୟାକୁ ଛାଡ଼ିବା ବଦଳରେ ମୁଁ ୟାର ମାକୁ ସେ ହୀରାର ହାର ମାଗିବି।
ଏମିତି ଚିନ୍ତା କରି ସେ ଡାକୁ ଚଢ଼େଇ ତୁରନ୍ତ ମୁନି ପାଖକୁ ଗଲା ଆଉ ତାକୁ ଧରି ସେଠାରୁ ଆସିବା ସମୟରେ ଆର ଦୁଇ ଛୁଆ ଚିତ୍କାର କଲେ, ଏ ଦୁଷ୍ଟ ଚଢ଼େଇ, ତୁ ଆମ ସାଙ୍ଗକୁ କାହିଁକି ଧରିଛୁ? ଛାଡ଼ ତାକୁ। ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ।
ଚୁପ୍ କର, ବେଶୀ ପାଟି କଲେ ମୁଁ ତ ମୁହଁ ବାନ୍ଧିଦେବି। ମୁଁ ଏ ଛୁଆକୁ କିଡନାପ କରୁଛି, ସେ ହୀରାର ହାର ମତେ ଦରକାର, ତାହେଲେ ଯାଇ ମୁଁ ୟାକୁ ଛାଡ଼ିବି। ଯାଅ, ୟା ଘରେ ଏକଥା କହିଦିଅ।
ଏମିତି କହି ସେ ଡାକୁ ଚଢ଼େଇ ମୁନିକୁ ଧରି ଏକ ଗୁମ୍ଫାକୁ ଗଲା ଆଉ ସେଠି ତାକୁ ବାନ୍ଧିଦେଲା। ମୋ ପାଖରେ କିଛି ବି ନାହିଁ, ମୋ ଘରେ ହୀରାର ହାର ନାହିଁ, ମୁଁ ଏତେ ବି ଧନୀ ନୁହଁ। ମୁଁ ମୋ ସାଙ୍ଗମାନଙ୍କୁ ମିଛ କଥା କହୁଥିଲି, ମତେ ଛାଡ଼ିଦିଅ।
ନା, ମୁଁ ତତେ ଛାଡ଼ିବିନି, ମୋର ସେ ହୀରାର ହାର ଦରକାର।
ହେ ଭଗବାନ, ସବୁ ମୋର ଭୁଲ। ମୁଁ କାହିଁକି ମିଛ କଥା କହୁଥିଲି? ମା କଥା ମାନି ମୁଁ ଯଦି ସବୁବେଳେ ସତ କହିଥାନ୍ତି, ଆଜି ଏମିତି ବିପଦରେ ପଡ଼ିନଥାନ୍ତି। ମା, କୋଉଠି ଅଛୁ? ମତେ ବଞ୍ଚା। ସେପଟେ ଦୁଇ ଛୁଆ ମା ଚଢ଼େଇକୁ ସବୁ ଘଟଣା କହିଲେ। ମା ଚଢ଼େଇ ଖୋଜି ଖୋଜି ଡାକୁ ଚଢ଼େଇ ପାଖରେ ପହଞ୍ଚିଗଲା। ଦୟାକରି ମୋ ଛୁଆର କିଛି କ୍ଷତି କରନି, ତାକୁ ଛାଡ଼ିଦିଅ। ମୁଁ ସତ କହୁଛି, ଆମ ଘରେ ହୀରାର ହାର ନାହିଁ। ମୋ ଝିଅ ମିଛ କହିଥିଲା।
ଏ ଛୁଆ ତୋର ଚଢ଼େଇ? ଛି ଛି, ମୁଁ ଏ କ'ଣ କଲି? ମୁଁ ତ ଭଲ କରି ଜାଣିଛି ତୁ କେତେ ଗରିବ। ଆଗରୁ ଯଦି ଜାଣିଥାନ୍ତି ଏ ଛୁଆ ତୋର, ମୁଁ ୟାକୁ କେବେ ବି କିଡନାପ କରିନଥାନ୍ତି। ଗରିବ ଘରେ ପୁଣି ହୀରାର ହାର। ଯା ଯା, ତୋ ଛୁଆକୁ ତୋ ସାଙ୍ଗରେ ନେଇଯା। ବେକାରରେ ମୋ ସମୟ ନଷ୍ଟ ହେଲା।
ଏମିତି କହି ଡାକୁ ଚଢ଼େଇ ମୁନିର ଦଉଡ଼ି ଖୋଲିଦେଲା ଆଉ ସେଠାରୁ ଚାଲିଗଲା। ମୁନି ତା ମାକୁ ଧରି ବହୁତ କାନ୍ଦିଲା। ମା, ମା, ଏସବୁ ମୋ ପାଇଁ ହେଇଛି। ମୁଁ ତୁମକୁ କଥା ଦେଉଛି, ମୁଁ ଆଉ କେବେ ବି ମିଛ କଥା କହିବିନି। ଡେରି ହେଉ ପଛେ ତୁ ତ ଭୁଲ ବୁଝିପାରିଲୁ। ମିଛ ସବୁବେଳେ ବିପଦ ଡାକି ଆଣେ। ଆଉ ଦିନେ ବି ମିଛ କଥା କହିବୁନି। ତାପରେ ମୁନି ତା ମା ସାଙ୍ଗରେ ଘରକୁ ଫେରିଗଲା। ସେଦିନ ପରଠାରୁ ସେ ଆଉ କେବେ ବି ମିଛ କଥା କହିଲା ନାହିଁ। ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ ଚୋରଶିଆଳ ରହୁଥିଲା। ସେ ସବୁଦିନ ରାତିରେ ପାଖ ଗାଁରୁ କୁକୁଡ଼ା ଆଉ ହଂସ ଚୋରି କରି ଆଣୁଥିଲା। ତାପରେ ସେ ଆଉ ତାର ସବୁ ସାଙ୍ଗ ଶିଆଳ ମଜାରେ ସେସବୁ ଖାଉଥିଲେ।
ଆରେ ବାଃ ସାଙ୍ଗ, ଆଜି ତୁ ବଢ଼ିଆ ହଂସ ଆଣିଥିଲୁ, ମଜା ଆସିଗଲା। ସାଙ୍ଗ, କାଲି ତୁ ଗୋଟେ ମୋଟା ଦେଶୀ କୁକୁଡ଼ା ଆଣିବୁ।
ଶିଆଳ ବି ତା ସାଙ୍ଗ କଥାରେ ରାଜି ହେଇଗଲା। ଏମିତି ଶିଆଳ ପ୍ରତିଦିନ ତା ସାଙ୍ଗମାନଙ୍କ ପାଇଁ ଖାଇବା ଆଣୁଥିଲା। ତା ବଦଳରେ ତା ସାଙ୍ଗମାନେ ତାର ବହୁତ ପ୍ରଶଂସା କରୁଥିଲେ।
ଜଙ୍ଗଲ ପାଖ ଗାଁରେ ଗୋପାଳ ନାମରେ ଏକ ବ୍ୟକ୍ତି ରହୁଥିଲା। ଗୋପାଳ ବହୁତ ଗୁଡ଼ିଏ କୁକୁଡ଼ା ପାଳିଥିଲା। ସେ କୁକୁଡ଼ାଙ୍କ ଅଣ୍ଡା ବିକ୍ରି କରି ତା ଘର ଚଳାଉଥିଲା। ଥରେ ସେ ଦୁଷ୍ଟ ଶିଆଳ ଗୋପାଳର କୁକୁଡ଼ାଙ୍କୁ ଦେଖିଲା। ରାତିରେ ସେ ସୁଯୋଗ ଦେଖି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ାକୁ ନେଇଗଲା। ଏମିତି ପ୍ରତି ରାତିରେ ଶିଆଳ ଗୋପାଳ ଘରୁ କୁକୁଡ଼ା ଚୋରି କରି ନେଇ ଯାଉଥିଲା ଆଉ ତାର ସାଙ୍ଗମାନଙ୍କ ସହ ମିଶି ଖାଉଥିଲା। କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ଗୋପାଳ ଚିନ୍ତାରେ ପଡ଼ିଗଲା।
ଆରେ, ଆଜି ବି ମୋର ଗୋଟେ କୁକୁଡ଼ା ଚୋରି ହେଇଗଲା। ଏଇଟା ତ ବହୁତ ଚିନ୍ତାର କଥା। ଏମିତି ଯଦି ମୋ କୁକୁଡ଼ା ଚୋରି ହେବ, ମୁଁ ଘର କେମିତି ଚଳେଇବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ରାତି ମୁଁ ଶୋଇବିନି, ଦେଖିବି ମୋ କୁକୁଡ଼ା କିଏ ଚୋରି କରୁଛି।
ଏମିତି ଚିନ୍ତା କରି ରାତିରେ ଗୋପାଳ ନ ଶୋଇ ଘର ଭିତରେ ରହି ତା କୁକୁଡ଼ାଙ୍କ ଉପରେ ନଜର ରଖିଲା। ରାତି ଅଧିକ ହେବା ପରେ ଶିଆଳ ଚୁପ୍ ଚୁପ୍ ଗୋପାଳର ଘର ଭିତରକୁ ଆସିଲା ଆଉ ଗୋଟେ କୁକୁଡ଼ାକୁ ନେଇ ସେଠାରୁ ଚାଲିଗଲା। ଗୋପାଳ ଶିଆଳକୁ ଦେଖିଲା।
ଆଚ୍ଛା ଆଚ୍ଛା, ଏ ଶିଆଳ ଚୋର ତାହେଲେ ମୋ କୁକୁଡ଼ା ଚୋରି କରି ଖାଉଛି। ମୁଁ ଏବେ ବାହାରକୁ ଯିବିନି, ନହେଲେ ଏ ଶିଆଳ ସତର୍କ ହେଇଯିବ। ମୁଁ କାଲି ହିଁ ଏ ଶିଆଳକୁ ଉଚିତ ଶିକ୍ଷା ଦେବି।
ଏମିତି ଚିନ୍ତା କରି ପରଦିନ ସକାଳେ ଗୋପାଳ ଶିଆଳକୁ ଧରିବା ପାଇଁ ଗୋଟେ ଛୋଟ ଘାରି ତିଆରି କଲା। ସନ୍ଧ୍ୟାରେ ଗୋପାଳ ଗୋଟେ କୁକୁଡ଼ାକୁ ତା ଭିତରେ ରଖିଦେଇ ଘର ଭିତରକୁ ଚାଲିଗଲା। ଘର ଭିତରେ ରହି ଗୋପାଳ ଶିଆଳକୁ ଜଗିଲା। ରାତି ହେବା ପରେ ଶିଆଳ ପୁଣି ଥରେ ଗୋପାଳର ଘରକୁ ଆସିଲା।
ଆରେ, ଏଠି କ'ଣ ଗୋଟିଏ ନୂଆ ଘର? ଘର ଭିତରେ କେତେ ବଢ଼ିଆ ମୋଟା କୁକୁଡ଼ା ଅଛି। ଆଜି ମୋ ସାଙ୍ଗମାନେ ଏଇ କୁକୁଡ଼ାକୁ ଦେଖିଲେ ଖୁସି ହେଇଯିବେ।
ଏମିତି କହି ଶିଆଳ ଯେମିତି ସେ ଘାରି ଭିତରକୁ ଗଲା, ତା କବାଟ ବନ୍ଦ ହେଇଗଲା। ଶିଆଳ ତା ଭିତରେ ରହିଗଲା। ସେ ଯେତେ ଚେଷ୍ଟା କଲେ ବି ତା ଭିତରୁ ବାହାରି ପାରିଲାନି। ଶିଆଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ପାଇଁ ଡାକିଲା, ହେଲେ ତାର ସାଙ୍ଗମାନେ ଦୂରରୁ ଶିଆଳକୁ ଦେଖୁଥିଲେ। କେହି ବି ତା ପାଖକୁ ଗଲେ ନାହିଁ। ତାର ସବୁ ସାଙ୍ଗ ମୁହଁ ବୁଲେଇ ଜଙ୍ଗଲ ଭିତରକୁ ଚାଲିଗଲେ। ଏହିପରି ସକାଳ ହେଇଗଲା। ଗୋପାଳ ଶିଆଳ ପାଖକୁ ଗଲା।
କୁକୁଡ଼ା ଚୋର ଶିଆଳ, ଆଜି ଧରା ପଡ଼ିଲୁ। ମୁଁ ଚାହିଁଲେ ତୋତେ ଏବେ ମାରିପାରିବି, ହେଲେ ମୁଁ ଏମିତି କରିବିନି, କାହିଁକି ନା ତୁ ତ ଭୋକ ମେଣ୍ଟେଇବା ପାଇଁ ମୋ କୁକୁଡ଼ା ଖାଉଥିଲୁ। ହେଲେ ମୁଁ ତୋତେ ଶାସ୍ତି ଦେବି।
ଏମିତି କହି ଗୋପାଳ 2 ଦିନ ସେ ଶିଆଳକୁ କିଛି ଖାଇବାକୁ ନ ଦେଇ ବନ୍ଦୀ କରି ରଖିଲା। 2 ଦିନ ପରେ ଗୋପାଳ ଶିଆଳକୁ ଛାଡ଼ିଦେଲା। ଯିବା ପୂର୍ବରୁ ଶିଆଳ ଗୋପାଳକୁ କହିଲା,
ତୁମେ ଚାହିଁଲେ ମୋତେ ମାରି ପାରିଥାନ୍ତ, ହେଲେ ତୁମେ ମୋତେ ନ ମାରି ଛାଡ଼ିଦେଲ। ତୁମେ ବହୁତ ଭଲ। ମୁଁ ମୋ ସ୍ୱାର୍ଥପର ସାଙ୍ଗମାନଙ୍କ କଥାରେ ପଡ଼ି ସବୁଦିନ ତୁମ କୁକୁଡ଼ା ଚୋରି କରି ତୁମର କ୍ଷତି କରୁଥିଲି। ମୋ ବିପଦ ସମୟରେ ମୋ ସାଙ୍ଗମାନେ କେହି ମୋ ପାଖକୁ ଆସିଲେନି। ମୁଁ ମୋ ଭୁଲ ବୁଝିସାରିଛି। ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି।
ଏମିତି କହି ଶିଆଳ ଜଙ୍ଗଲ ଭିତରକୁ ଚାଲିଗଲା। ରାସ୍ତାରେ ସେ ତାର ସାଙ୍ଗମାନଙ୍କୁ ଦେଖିଲା। ଗୋଟେ ସାଙ୍ଗ ଶିଆଳକୁ ପଚାରିଲା, କିରେ, ସେ ମଣିଷଟା ତତେ ଛାଡ଼ିଦେଲା? ଆସିବା ସମୟରେ ସେ ତତେ କ'ଣ କହୁଥିଲା?
ସେ ମଣିଷଟା ମୋତେ କହିଲା, ଯିଏ ତୋତେ ବିପଦରେ ଏକୁଟିଆ ଛାଡ଼ି ଚାଲିଗଲା, ତା ସହ କେବେ ସାଙ୍ଗ ହେବୁନି। ମୁଁ ତମମାନଙ୍କ ପାଇଁ ସବୁଦିନ କୁକୁଡ଼ା ଚୋରି କରି ଆଣେ, ହେଲେ ମୋ ବିପଦ ସମୟରେ ତମେମାନେ କେହି ବି ମୋ ପାଖକୁ ଗଲ ନାହିଁ। ଆଜିଠୁ ମୁଁ ତମମାନଙ୍କ ସହ ଆଉ ସାଙ୍ଗ ହେବିନି।
ଏମିତି କହି ଶିଆଳ ତା ସାଙ୍ଗମାନଙ୍କ ସହ ସମ୍ପର୍କ ଭାଙ୍ଗି ନିଜ ଘରକୁ ଚାଲିଗଲା। ଶୀତଦିନ ଆରମ୍ଭ ହେଇଯାଇଥିଲା। ଦୂର ଏକ ଜଙ୍ଗଲରେ ସବୁ ପଶୁପକ୍ଷୀ ନିଜ ନିଜ ବସାକୁ ପକ୍କା କରି ନେଇଥିଲେ। ଗୋଟେ ଦିନ ତ ଜଙ୍ଗଲରେ ବଡ଼ ବର୍ଷା ହେଲା।